ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସବାବପତ୍ର ଚୋରି, ମେଡିକାଲ ଅଫିସରଙ୍କ ନାଁରେ ଚୋରି ଅଭିଯୋଗ ଆଣିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମଠକରଗୋଳାରୁ ଏଭଳି ଅଭିଯୋଗ ଆସିଛି। ମେଡିକାଲ ଅଫିସର ଭାଗବତ ମାଝୀ ମେଡିକାଲ ଜିନିଷ ସହିତ ଅନେକ ଆସବାବପତ୍ର ଏକ ଗାଡ଼ିରେ ନେଇଯାଉଥିବା ବେଳେ ଗ୍ରାମବାସୀ ଏହାକୁ ଧରିଛନ୍ତି। ଜିରାଳ ନିକଟ ବାଲିଚାତୁରୀ ଗାଁକୁ ସେ ଆସବାବପତ୍ର ନେଇଯାଉଥିଲେ ବୋଲି ଗ୍ରାମବାସୀ କହିଛନ୍ତି। ଲୋକମାନେ ଗାଡ଼ିକୁ ମେଡିକାଲ ପରିସରରେ ଅନେକ ସମୟ ଧରି ଅଟକ ରଖିଥିଲେ। ଡାକ୍ତରଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ବର୍ତ୍ତମାନ ମଠଗୋଳାର ଯେଉଁ ଆଜି ମେଡ଼ିକାଲର ଜନସାଧାରଣଙ୍କ ଜିନିଷ 2 ଟ୍ରିପ୍ ଗଲାଣି ହାରି, ଆଉ ଗୋଟେ ଟ୍ରିପ୍ରେ ଆମେ ବର୍ତ୍ତମାନ ଗ୍ରାମବାସୀ ହଉ, ଗାଁ ପ୍ରେସିଡେଣ୍ଟ, ସରପଞ୍ଚ ଯାଇକି ବାଲିଚାତୁରୀ ପାଖରୁ ଧରିଛୁ।
ଏଠି ଯେଉଁଭଳିଆ ମାନେ ଆମ ମଠଗୋଳା ଗୋଟେ CHC medical, ଯେଉଁଭଳିଆ ଅପ୍ରୀତିକର କାମ ହେଉଛି ଏଠି, ଅବିକା ବିଶ୍ୱରେ ମହାମାରୀ କରୋନା ବ୍ୟାପିଛି, କିନ୍ତୁ ସେ ବିଷୟରେ ଆମ ଡକ୍ଟର ମିଷ୍ଟର ମାଝୀ ବାବୁ ତାଙ୍କର କୌଣସି ଗୁରୁତ୍ୱ ନ ରହିକି ସେ ତାଙ୍କ ନିଜ ସ୍ୱାର୍ଥରେ ଚାଲିଛନ୍ତି। ନିଜ ସ୍ୱାର୍ଥ ଇଏ କରିବା ପାଇଁ ସେ ଅଲରେଡ଼ି ଦେଖୁଛନ୍ତି ଗାଡ଼ି ଠିଆ ହେଇଛି, ସେ 2ରୁ 3 ଗାଡ଼ି କି 4 ଗାଡ଼ି ସେ କ'ଣ ଅଲରେଡ଼ି ନେଇସାରିଲେଣି ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ଏବେ ଆମେ ଗୋଟେ ଗାଡ଼ି ଜବତ କରି।
ଏଠି ବହୁତ ଇଲିଗାଲ କାର୍ଯ୍ୟ ଆଗରୁ ଚାଲୁଥିଲା। ଆଜି ଆମେ ସ୍ପଟ୍ ଉପରେ ଆମର ମେଡ଼ିକାଲର କିଛି ସରକାରୀ ଜିନିଷକୁ ଆମର ଇନଚାର୍ଜ ଯିଏ ଅଛନ୍ତି ମାଝୀ ବାବୁ ତାକୁ ଢେଙ୍କାନାଳ ପଠାଉଥିଲେ। ଯେତେବେଳେ ଆମ କତିରେ ଖବର ପହଞ୍ଚିଲା, ଆମେ ସେ ଗାଡ଼ି ମାଲିକ ଉପରେ ଚଢ଼ଉ କରିଥିଲୁ। ଦିଘି ପଞ୍ଚାୟତର ଗୋରଡ଼ିଆ ଗାଁ ବାଲିଚତୁରୀ ଗାଁରେ ତାକୁ ଅଲୋଡ଼ କରିଥିଲେ। ଏଠି ଜଣେ ସୁଇପର ଅଛି ସୂର୍ଯ୍ୟ ପାତ୍ର, ସୂର୍ଯ୍ୟ ମଲ୍ଲିକ ବୋଲି, ତା ଭଉଣୀ ଘରେ ତାକୁ ଅଲୋଡ଼ କରିଥିଲେ।